ନାଗେଶ୍ୱର ଚହଟରାୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲା।
କଣ ହେଲା ଡାଡ୍? କଣ ହେଲା? ବେଡରୁ ଆପଣ ଏମିତି ଖସି ପଡ଼ିଲେ କେମିତି? ଆପଣଙ୍କର କୋଉଠି କିଛି ହେଇନି ତ?
ନାଇଁ ମା, ମୋର କିଛି ହେଇନି, ମୁଁ ବିଲକୁଲ ଠିକ ଅଛି ମା, ବିଲକୁଲ ଠିକ ଅଛି।
ହେ ଭଗବାନ! ବୁଝିଲେ ନା ଡାଡ୍, ସକାଳୁ ସକାଳୁ ଆପଣଙ୍କର ଏଭଳି ଚିତ୍କାର ଶୁଣି ମୁଁ ଭାବିଲି ଆପଣ ଯେମିତି କିଏ ମାରିଦେବା ପାଇଁ ବସିଛି।
ତୋ ଭାବିଥିବା କଥାଟା ଆଜି ସତ ହୋଇଯାଇଛି ରେ ମା।
ମାନେ?
ମୋ ଜ୍ୱାଇଁ କୀର୍ତ୍ତିକ ମତେ ଯୋଉ ଆଘାତ ଦେଇଛି, ମୁଁ ତାହା ସହଜରେ ପ୍ରକାଶ କରିପାରୁନି।
ଡାଡ୍, କୃତିକ ଆପଣଙ୍କ ମନରେ ଆଘାତ ଦେଇଛନ୍ତି? ଡାଡ୍, ସେ ଆପଣଙ୍କୁ କ'ଣ କହିଛନ୍ତି କୁହନ୍ତୁ ଡାଡ୍। ମୋତେ ପଛେ କଷ୍ଟ ହଉ, ମୁଁ ସହିଯିବି, ହେଲେ ମୁଁ ଆପଣଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛି। ପ୍ଲିଜ୍ ଡାଡ୍, କୁହନ୍ତୁ।
ଶୁଣିବାକୁ ଚାହୁଁଛୁ?
ହଁ।
ତାହେଲେ ଛାତିକି ପଥର କରିଦେ ମା।
ନାଇଁ!
ପଥର କରିଦେ।
ନାଇଁ ନାଇଁ ଲିସା, ନାଇଁ, ଜମା ନୁହଁ, ଜମା ନୁହଁ। କ'ଣ କହୁଥିଲୁ? କ'ଣ କହୁଥିଲୁ ତୁ? ତତେ ପଛେ ଯେତେ କଷ୍ଟ ହଉ, ତୁ ସବୁ ସହିଯିବୁ। ଗୋଟେ ଢୋ କିନା ଜାବଦା ଦେବି, ତୋ ଗାଲଟାକୁ ଫଟେଇ ଦେବି। ହେଇ, ତତେ ପରା ମୁଁ ବାରମ୍ବାର ମନା କରିଛି ଏ ଲୋକଟାକୁ ବିଶ୍ୱାସ କରିବୁନି ବୋଲି, କାହିଁ ବିଶ୍ୱାସ କରୁଛୁ? ହେଇ ଶୁଣୁ, ଇଏ ସବୁ ଖାଲି ଛଳନା, ଉପରେ ଉପରେ ଭଲ ପାଇବାର ଛଳନା, ଆଉ ଭିତରେ ପାପର ବିଷ, ଯୋଉ ବିଷ କି ସାପର ବିଷ ଠାରୁ ଆହୁରି ଭୟଙ୍କର। ଛାଡ଼ିବନି ସିଏ ତତେ, ଚୋଟ ମାରିବ, ଚୋଟ।
ଆରେ ପୀୟୁଷ, କାହିଁକି ତୁ ସବୁବେଳେ ଆସି ମୋ ପାଖରେ ଏମିତି ପାଗଳାମି କରୁଛୁ କାହିଁକି?
କଣ କରୁଛି? ପାଗଳାମି କରୁଛି? କହିବନି କେମିତି? ସତ କଥାଟା କହିଲା ବେଳକୁ ଅନ୍ତରକୁ ତ ବାଧି ଯାଉଥବ। ହଉ ହଉ, ହେଲା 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 ହେଲା, ମୁଁ ଯାହା ସବୁ କରୁଛି ପାଗଳାମି କରୁଛି, ହେଲେ ତମେ କୋଉ ଭଲ କାମ ଗୁଡା କରୁଛ କି? ତମେ ବା ଚେହେରା ବଦଳଉଥିବା ଗୋଟେ ସ୍ୱାର୍ଥପର ମଣିଷ। You are a selfish, selfish you are. ଏଇ ଏ ଲିସା, ଜମା ବିଶ୍ୱାସ କରିବୁନି ଏ ଲୋକଟାକୁ, ଜମା ବିଶ୍ୱାସ କରିବୁନି। ଏଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ମଣିଷ ଚେହେରା ଭିତରେ ଗୋଟାଏ ନୂଆ ନୂଆ ରୂପ ଦେଖାଦିଏ। ହଁ, ଏଠି ଅନ୍ୟାୟ ମାଡ଼ି ଆସିଲେ ଧର୍ମ ଯାଇ କୋଉଠି ନା କୋଉଠି ଲୁଚି ପଡେ, ଆଉ କାନୁନ ଏ ତା କଥା କାହିଁ ପଡିଛି? ସିଏ ତ ତାର ଆରାମରେ ଶୋଇ ପଡେ। ଏ ଲିସା, ଦେଖ ଦେଖ ଲିସା, ଇଏ ଅନ୍ୟାୟର ତୀକ୍ଷ୍ଣ ତୀର ଗୁଡାକ କେମିତି କେମିତି ମୋ ଦେହ ସାରା ଗୁନ୍ଥି ହେଇଯାଇ ଇଏ ପ୍ରତିଜ୍ଞାର ଭୀଷ୍ମକୁ ଗୋଟାଏ ସମୟର ସରଶଯ୍ୟାରେ ଶୁଆଇ ଦଉଛି। ଏ ଲିସା, ଜମା ବିଶ୍ୱାସ କରିବୁନି, ଜମା ବିଶ୍ୱାସ କରିବୁନି ଲିସା, ଜମା ବିଶ୍ୱାସ କରିବୁନି।
ଡାଡ୍।
ନାଇଁ ରେ ମା, ତୋ ଡ୍ୟାଡ୍ କିନ୍ତୁ ତୋ ପାଇଁ ଅବିଶ୍ୱାସର ଖବର ନେଇ ଆସିନି। କିଏ ଜାଣିଥିଲା ତୋ ମଥାରେ ହସୁଥିବା ସିନ୍ଦୁର ଟୋପାଟା ତୋ ପାଇଁ ଚନ୍ଦନ ଟୋପା ହେଇଯିବ ବୋଲି, ନାଲି ଶଙ୍ଖରେ କେଡ଼େ ସୁନ୍ଦର ଦେଖା ତୋ ହାତ ଦିଟା ସବୁଦିନ ପାଇଁ ଫୁଙ୍ଗୁଳା ହେଇଯିବ ବୋଲି।
ଡାଡ୍, କ'ଣ କହିଲେ? ମୋ ସିନ୍ଦୁର ଟୋପାଟା ଚନ୍ଦନ ଟୋପା ହେଇଯିବ, ମୋ ନାଲି ଶଙ୍ଖର ହାତ ଦିଟା ଫୁଙ୍ଗୁଳା ହେଇଯିବ? ଡାଡ୍, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? କ'ଣ ହେଇଛି? କ'ଣ ହେଇଛି ଡାଡ୍?
କୀର୍ତ୍ତିକ।
କୃତିକ?
କୀର୍ତ୍ତିକ ଆଉ ନାହିଁ ରେ ମା, କୀର୍ତ୍ତିକ ଆଉ ନାହିଁ।
ନାଇଁ ଡାଡ୍, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି।
ଆଜି ସକାଳେ ଫୋନରେ ମୋ ପାଖକୁ ଖବର ଆସିଲା, ଗୁଣ୍ଡାମାନେ ତାକୁ ମାରିଦେବ ବସିଥିଲେ। 3 ଦିନ ମେଡିକାଲରେ ରହିଲା ପରେ ଆଜି ସକାଳେ କୀର୍ତ୍ତି।